ଏଟା କ'ଣ
ପଇସା।
କି ପାଇଁ ଦେଇଛନ୍ତି?
ଜାଣିନାହିଁ।
ତଳେ ଆସିଲି ଯେତେବେଳେ ଯାହାକୁ ଦେଖା ପାଏ ନ ପାଏ, ଗୋଟେ ଲୋକକୁ ଦେଖା ପାଇ। Hello guys, welcome back to my channel. ତ ମୁଁ ଆଜି କେଉଁଠିକି ଯାଉଛି ଆଉ କ'ଣ କରୁଛି ଆଗକୁ, ଏସବୁ ଜାଣିବା ପାଇଁ ଆଗକୁ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ବାକି ମୁଁ ଏବେ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ଆପଣଙ୍କୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
ଆସିଲୁ ଅନା ଅନା। ହଁ, ତା ନେଖ ଭାଙ୍ଗି ବ୍ୟାଗ ପଡ଼ିଗଲାଣି। ବ୍ୟାଗ କଣ ଡାଲିଲି? ତା ନେଖ ଭାଙ୍ଗିଯାଇଛି, ନେଖ କଣ ଡାଲିଛି?
ଦେଖିଆ କେତେ କଷ୍ଟ, କେତେ ଦିନ ନାଗି ଜାଣିଥିଲା ନଖ ବଣେଇତେ।
ଭାବୁଛନ୍ତି ନା ମୁଁ ଷ୍ଟେସନରେ ବସିକି କେଉଁଠି ଯାଉଛି? ଭାବନ୍ତୁ, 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 ଆଗକୁ ଦେଖନ୍ତୁ ମୁଁ କେଉଁଠିକି ଯାଉଛି। ହେଲା, ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। କହିଦେ କିଛି ତୁ। ଖାଲି ହେଲୋ କହୁଛୁ, ହେଲୋ ହେଲୋ ହେଲୋ। ଦିଦି ଲୁଚି ଯାଉଛି।
କହୁଥିଲା ଦ୍ୱିପହରକୁ ନେଇକି ଯିବ, ମୁଁ ପିଠାଟା ଖରାପ ହେଇଯିବ ଏବେ।
Welcome to my video.
ଆଚ୍ଛା, ଏ ମାଙ୍କଡ଼ି।
ମୁଁ ମୁମ୍ବାଇ ପହଞ୍ଚାଇବା ପରେ ମୁଁ ବାପାଙ୍କ ପାଖକୁ ଟିକେ ବୁଲିବାକୁ ଆସିଥିଲି। ତ ସେଠି ମୋ ଝିଅ ଟିକେ ଡ୍ୟାନ୍ସ କରୁଛି। ତ ବୁଲି ଦେଇକି ପୁଣି ଯିବା, ଚାଲନ୍ତୁ।
ଗିଫ୍ଟ ଏଇ ଦେଖ ଗଛ, ଏଟା କ'ଣ?
ପଇସା।
କି ପାଇଁ ଦେଇଛନ୍ତି?
ଜାଣିନାହିଁ।
ଜାଣିନ?
ମୋର ତ ବହୁତ ପଇସା ହେଇଯାଇଛି।
କ'ଣ ପାଇଛୁ ଏଟା?
ପଇସା।
କି ପାଇଁ ପାଇଛୁ?
ଜାଣିନାହିଁ।
ଜାଣିନାହୁଁ। ମିଳୁଛି ପଇସା, ମିଠା।
ମିଳୁଛି।
ଏଟା ଗୋଟେ।
ଏଇଟା ବି ଗୋଟେ ମିଠା।
ଏଟା ଦୀପା, ଏଟା କି ମିଠା?
ଦିୱାଲି ଭାଇ, ମୋ ପାଖରୁ ବହୁତ ପଇସା।
ଅମୀର ବାପ କେ ବେଟି।
ମୁହଁ ଦେଖେଇବିନି, ମୁହଁ ଦେଖେଇବିନି, ପଇସା ଦେଖୁନୁ।
ଏଇ ସବୁ।
ତ ବାପାଙ୍କ ପାଖରୁ ହେଇକି ତ ଆମେ ସେଠି ଚାଲି ଯାଇଥିଲୁ ଟିକେ କିଛି ଖାଇବା ପାଇଁ, କାରଣ ଝିଅ କହିଲା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ତା ପାଖକୁ ଯାଇଥିଲି ନା, ମୁଁ କହିଲି ହଉ ଚାଲ ଯିବା, ଟିକେ କିଛି କ'ଣ ଖାଇଦେଇ ଆସିବା। ତ ସେଠି ଗୋଟେ ରେଷ୍ଟୁରାଣ୍ଟକୁ ଯାଇକି ତ ଆମେ ପୁଅ, ମୁଁ ଆଉ ଯିଏ ଦୁଇ ଝିଅ ଯାଇକି ଖାଇକି ଆସିଲୁ ମସଲା ପାव।
ଭାଇ ପାଖରେ ଅଛି।
ତୋର ତାର ଖଜ, ମୁଁ ତୋ ପଇସା ଗୋଟେ କଟ୍।
ଭାଇ ପାଖରେ ଅଛି। 5000।
ଦେଖିଆ ଗୁଚା ବା, କେତେ ରଖିଛୁ ପଇସା ଦେଖା। ବ୍ୟାଗରେ କେତେ ପଇସା? ଏ ତ 20 ଟଙ୍କା, ଆଉ କ'ଣ କେତେ ପଇସା ରଖିଛୁ?
2000 ଟଙ୍କା ହେଇଥିବ। 1000 ଟଙ୍କା କହୁଥିଲା ଆଉ 1000 ଟଙ୍କା ଏଇନା ପାଇଲା।
1100।
ତୁ ମତେ ଦଉନୁ।
ବିଜନେସ୍।
50 ଦଉଛ ଖାଲି, କ'ଣ ନବୁ ଦେଲା ଆଉ ଶୁଣ୍ଠା କିଛି ନାହିଁ।
ବିଜନେସ୍।
ତ ସେତେବେଳେ ଯେହେତୁ ଦୀପାବଳି ଟାଇମ୍ ଥିଲା, ତ ସେଠୁ ଆମେ ଆସିକି ବାପାଙ୍କ ପାଖରୁ ତ ରାତିରେ ଯାଇଥିଲୁ ସପିଂ କରିବା ପାଇଁ। ଖୁଡ଼ି କହିଲା, ଚାଲ ତୋର ଗୋଟେ ଡ୍ରେସ୍ ନେଇ ଆସିବା। ଝିଅ, ବଡ଼ ଝିଅ କହିଲା, ସମସ୍ତେ ଯେହେତୁ ହ୍ୱାଇଟ୍ ପିନ୍ଧୁଛନ୍ତି, ଦିଦି ତୁ ବି ଗୋଟେ ହ୍ୱାଇଟ୍ ଡ୍ରେସ୍ ବି ଆଣିବୁ। ତ ସେଠି ଆମେ ଫୁଲ୍ ଫ୍ୟାମିଲି ଯାଇଥିଲୁ ବୋଲି ଖୁଡ଼ି, ମୁଁ, ପୁଅ ଆଉ ଦୁଇ ଝିଅ ଦୁଇ ମିଶିକି ଯାଇଥିଲେ ଦୋକାନକୁ।
ମୋ ଭାଇ ଅଛି ସେଠୁ ମୁଁ
କହୁଛି ପଇସା କ'ଣ କରିବ? ବୁଝ ତ, କେଇଠି ଯାଇଥିଲ କହୁନୁ।
सीढ़ी से उठ जाओ, हमको प्रॉब्लम हो जाता है, ज़्यादा दूर ही रहता है ना। ତାର ଖାଲି ସେ ଡ୍ରେସଟା କେତେ ଟଙ୍କା ଜାଣିନା?
अड़काला।
ଏବେ ବି ଟାଇମ୍ ଅଛି, ନବୁ ନା ତୁ ଉତାର।
ନା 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 ନା।
ତ ଡ୍ରେସ୍ ନେଇ ଆମେ ରାତିରେ ପଳେଇ ଆସିଲୁ ସେଠି। ଦେଖୁଛନ୍ତି ତ ମୁମ୍ବାଇର ଭ୍ୟୁ। ମୁମ୍ବାଇ ଖାଲିଟାରେ କହିଛନ୍ତି ନା, ତା ଭ୍ୟୁ ବି ମସ୍ତ। ଚାଲ ଯିବା।
200 ଟଙ୍କା ଆଣିକି 100 ଟଙ୍କା।
କେଇଠିକି ଆଇଛୁ?
ଏଠି ଜିରା ଗରମ ପାଣି ବସେଇଥିଲି ପିଇବି ବୋଲି। ତ ସେ ଏଠି ମୋ ଘୁଚା ବାବା ତାର ମୋବାଇଲରେ ଦେଖିକି ତାର ଡ୍ୟାନ୍ସ କରୁଛି। କ'ଣ ବାଜୁଥିଲା ମୁଁ ଜାଣିନାହିଁ, କପିରାଇଟ୍ ଆସିବ ବୋଲି ବନ୍ଦ କରିଦେନି। ତ ଏଠି ମୋ ବଡ଼ ଝିଅ ସ୍କୁଟି ଚଲା ଶିଖୁଥିଲା। ତ ବଡ଼ ଝିଅ ବୋଲି ମୋ ଦାଦାଙ୍କ ଦାଦା ଝିଅ ହେଲା, ଆଉ ସେ ତା ସ୍କୁଟି ଚଲା ଶିଖୁଥିଲା। ସେ ଦେଖିବ ଯଦି ଏ ଭିଡ଼ିଓଟା ମୁଁ ପକେଇଛି ନା, ମୋ ତଣ୍ଟିରୁ ଅଧା ଜୀବନ ନେଇଯିବ ସେ। ବହୁତ ଡରି ଡରି ଚଲାଉଛି ଏକଲା। ସେ ଦୁଇ ଜଣ ଯେହେତୁ ସ୍କୁଟି ଚଲାଉଥିଲେ, ଦୁଇ ଜଣ ବୋଲି ପୁଅ ଆଉ ଝିଅ ଦୁଇ ଜଣ ସ୍କୁଟି ଚଲାଉଥିଲେ, ପୁଅ ତାକୁ ଚଲା ଶିଖୁଥିଲା। ତ ଆମେ ଏଠି ଦୁଇ ଭଉଣୀ ଚାଲୁଥିଲେ। ଆଉ କ'ଣ କରିବା, ସେ ସ୍କୁଟି ଚଲେଇଲା, ଆମେ ଦୁଇ ଜଣ ଚାଲିଲେ। କେଇଠିକି ଆଇଛୁ ତ?
ଏଇଠି।
ଏଇଠି ମାନେ କୋଉଠି?
ଘୁମିତେ।
ଘୁମିତେ। Hi guys, welcome back to my channel. ମୁଁ ଏବେ କେଉଁଠି ଅଛି ଜାଣିଛନ୍ତି? ମୁଁ ଏବେ ମୁମ୍ବାଇରେ ଅଛି। ମୁମ୍ବାଇ ଷ୍ଟାଇଲ୍ ମାରିଛି ବହୁତ। ଯେହେତୁ ସେଦିନ ଦୀପାବଳି ଥିଲା, ତ ବାପାଙ୍କ ପାଖକୁ ଯାଇଥିଲି। ଡ୍ରାଇଭରମାନଙ୍କ ପାଇଁ ଦୀପାବଳିର ତାଙ୍କ ପାଇଁ ନାସ୍ତା ଆସିଥିଲା, ତ ସେ ଯାଇଥିଲେ। ଆଉ ମୋ ବାପାଙ୍କ ରୁମ୍ରେ ତାଙ୍କର ଠାକୁର ପୂଜା, କେଡ଼େ ସୁନ୍ଦର ପୂଜା ଠାକୁରଙ୍କୁ ସଜେଇଛନ୍ତି ଦେଖନ୍ତୁ। ସିଏ ତାଙ୍କ ରୁମ୍ରେ ଏତିକି ଠାକୁର ରଖିଛନ୍ତି ଆଉ ସଜେଇଛନ୍ତି। ମୋ ବାପାଙ୍କୁ ବହୁତ ଠାକୁର ପସନ୍ଦ, କାରଣ ସେ ଠାକୁର ତାଙ୍କର ଅନ୍ତ ଅନ୍ତ ଭିତରେ ବି ଠାକୁର ଅଛନ୍ତି ହେଲା। ସେ ଏତେ ଠାକୁର ମାନନ୍ତି। ତ ବାପାଙ୍କ ପାଖରୁ ଆସି ଦାଦା ପାଖରେ ଏଠି ରଙ୍ଗୋଲି କାଟିଥିଲୁ, ଝିଅ ମୁଁ ଦୁଇ ଜଣ ମିଶିକି।
ଯା, ଧୀରେ ଧୀରେ ସଜବାଜ ଆମେ ହବା କଥା ହବୁ, ବୁଝିପାରୁଛୁ ନା? ଏବେ ଯୋଉ ଯୋଉ ତମେ ସଜ ହୁଅ।
ତ ଏଠି ଆମେ ଟିକେ ମଲ୍ ବୁଲିକି ଆସିଥିଲୁ।
ଚଢ଼ିକି ଯାଇତେ ପଡ଼ିବ।
ତ ମଲ୍ ବୁଲୁ ବୁଲୁ ମୁଁ ଏଠି ଟିକେ ଷ୍ଟାଇଲ୍ ମାରି ଦେଉଛି। କ'ଣ କରିବା, ମଲ୍ରେ ଆଉ କ'ଣ କରିବା, ବୁଲି ବୁଲି ଟିକେ ଷ୍ଟାଇଲ୍ ମାରିବା କଥା। ଆଉ ଚାଲ। ସେଠୁ ଆସିଲା ପରେ ଆମେ କୋରିୟମ ମଲ୍କୁ ଯାଇଥିଲୁ। ତ ସେଠି ବି ଟିକେ ବୁଲାବୁଲି କରିଦେଇ ପଳେଇ ଆସିଲୁ। ଆକ୍ଚୁଆଲି ଏଠି ମଲ୍ର ଭ୍ୟୁ ବି ଅଲଗା ରେଟ୍ର, କାରଣ ଦୀପାବଳି ଥିଲା ନା, ତ ଦୀପାବଳି ଭାଇବ୍ସ ଥିଲା, ସେଥିପାଇଁ ମଲ୍କୁ ଭଲ ଭାବରେ ସଜା ବି ହେଇଥିଲା। ଏଠି ତାର ଝିଅ ଦେଖୁଛି କ'ଣ ଖାଇବା, ସେ ବି ସେ ଅର୍ଡ଼ର ଦେଇଛି ଖାଇବା ପାଇଁ। ଆଉ ମୁଁ ଏଠି ଟିକେ ମୋ ଘୁଚୁ ବାବା ସହିତ ମସ୍ତି କରୁଛି, କାରଣ ସେ କ୍ୟୁଟି ନା। ସେ ମୋତେ କ'ଣ ଗୋଟେ କହୁଥିଲା, ଆକ୍ଚୁଆଲି ମୋର ମନ ନାହିଁ। ମୁଁ ଏଠି ତା ଆଖିକୁ ପୁରା ଜୁମ୍ କରିକି ତାର ଫଟୋ ନେଉଛି। କ୍ୟୁଟି। ଚାଲ ଖାଇବା ଏନ୍ଜୟ କରିବା। ଝିଅ ତାର ବିଜି ଅଛି ତାର ଅର୍ଡ଼ର ଦେବାରେ, ସେଥିପାଇଁ ଆମେ ଦୁଇ ଜଣ ଏଠି ମସ୍ତି କରୁଛେ।
ଖାଇଦେ, ପିଇଦେ, ପିଇଦେ, ସବୁ ପିଇଦେ, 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 ପିଇଦେ।
ଖାଇକି ଆସିଲା ପରେ ସେ ଟିକେ ଆର ମଲ୍ରେ ଜିଦ୍ କରିଥିଲା ଗାଡ଼ିରେ ବସିବ ବୋଲିକି, ମାନେ ମନ କରିଥିଲା। ତାକୁ କେହି ବସେଇଲେନି, ଆମେ ନେଇ ଆସିଲେ। ତ ଏଠି ଯେମିତି ଦେଖିନେଲା ମଲ୍, ତ କହିଲା ମୁଁ ବସିବି ବୋଲିକି, ତ ସିଏ ବସିଥିଲା। ମୁଁ ତାର ଭିଡ଼ିଓ ନେଉଥିଲି ଆଉ ବାକି ସବୁ ତା ପାଖରେ ବସିଥିଲେ ଆଉ ବସିକି ଦେଖୁଥିଲେ।
ଏବେ ବୁଲିକି ଯାଉଛେ ଘରକୁ।
ତ ସେଦିନ ଦୀପାବଳି ଥିଲା, ସେଥିପାଇଁ ଆମେ ଟିକେ ଆସିକି ତଳେ ପଟକା ଫୁଟଉଥିଲୁ। ତ ଝରାବତୀ ଆଉ ବାକି ସବୁ ପଟକା ଫୁଟଉଥିଲୁ। ମୁଁ ଏମିତିରେ ଘର ଦୀପାବଳିରେ କିଛି ଯେଉଁ ପଟକା ମଟକା ଫୁଟାଏନି। ଯେହେତୁ ସେଠି ଥିଲେ ତ ପୁରା ଫ୍ୟାମିଲି ସହ ମିଶିଲେ ତ ଅଲଗା ରେଟ୍ର ମସ୍ତି ହୁଏ, ସେଥିପାଇଁ ଆମେ ସବୁ ଭାଇ ଭଉଣୀ ପଟକା ଫୁଟଉଥିଲୁ ଆଉ। ହଁ।
ଖାଲି ପଇସା ଆଉ।
ମୁଁ ରାତି ପିନ୍ଧି ହଗି।
ତୁ ଯାଉନା, ତୁ ହଗିବୁ।
ଡାଲ କିଛି ରାନ୍ଧି ପଡ଼ିବ ମଟନଟା ଫୁଲ।
ପକେଇ ଦେଇଛି। ଉଠୁ ବେ, ମୋବାଇଲ ଧରିକି ବସିଲା ସକାଳୁ। ନୀତି ନିୟମ ଦେଖତେ ପଡେ ନା ସତ୍ୟନାରାୟଣ ପୂଜା।
Hello guys, welcome back to my channel. ମୁଁ ଯେବେଠାରୁ ମୁମ୍ବାଇ ଆଇଛି, କିଛି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ବନେଇ ହିଁ ପାରୁନି, କାରଣ ଟାଇମ୍ ହିଁ ହେଉନି। ଯାହା ଟିକେ ସର୍ଟ ସର୍ଟ ଭିଡ଼ିଓ ବନଉଛି, ତ ତାକୁ ବନେଇଛି ଭିଡ଼ିଓ, ବାକି ପୁରା ଛୋଟ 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 କ୍ଲିପ୍ ଅଛି। ଆମର ତ ଓଡ଼ିଶାରେ ଗୋଟେ ଦିନ ଦିୱାଲିରେ ହେଇଅଛି, ଏଠି ମୋତେ ଲାଗୁଛି 5-6 ଦିନ ହେଲା ଆଙ୍କର ଦିୱାଲି ମନଉଛନ୍ତି, ଖାଲି ପଟକା ଫୁଟଉଛନ୍ତି, ପଟକା ଫୁଟଉଛନ୍ତି। ତାଙ୍କ ଦିୱାଲି କେବେ ଖତମ ହେବ କେଜାଣି। ଦେଖ।
ଏଇଟା ସିଡ଼ି ଅଛି ଏଇଟା।
ଚାଲ, କେଠିକି ଆଇଛେ ଆମେ?
ଛତ୍ରପତି ଶିବାଜୀ ମହାରାଜ ମନ୍ଦିର। ଏଇଠି ପୁରା ପାଣି ଭରି ଯାଇଛି।
କଣ ହେଇଛି?
ପୁରା ପାଣି ଭରି ଯାଇଛି।
ନା, ପଳେଇ ଆସ ଉପରେ।
ଦିଦି, ମୁଁ ଏଠି ଖିଚିବି।
କେଠିକି ଆଇଛ?
ଛତ୍ରପତି ଶିବାଜୀ ମହାରାଜ ମନ୍ଦିର।
ମୁମ୍ବାଇର ବର୍ଷା ମାନେ କହିବି ହେଉନି, ସେ କେତେବେଳେ ହେଉଛି, କେତେବେଳେ ଛାଡ଼ି ହେଉଛି, କେତେବେଳେ ହେଉଛି, ଛାଡ଼ି ହେଉଛି। ବାସ୍, ଚାଲ।
ଖାଇସାରିଲା ପରେ ମୋବାଇଲ ବନ୍ଦ କର ଏଠି।
ଦେଖୁଛନ୍ତି ତ, ବର୍ଷା କମିବାର ନାଁ ନେଉନାହିଁ। ଆଜି କାଲି 4 ଦିନ ହେଲା ରେଗୁଲାର ବର୍ଷା ହେଉଛି। 4 ଦିନ ହେଲା ଏଠି ରେଗୁଲାର ବର୍ଷା ହେଉଛି, କେତେବେଳେ ବି ହେଇଯାଉଛି, କହିବି ହେଉନାହିଁ। ଶୀତ ବି ଲାଗୁଛି ବହୁତ। ଚାଲ, ମୁଁ ଆଜି ଦିନ ସାରା କ'ଣ କରିବି, ଛୋଟ ଛୋଟ ଟିକେ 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 ଭିଡ଼ିଓ ବନେଇବା। Okay, bye. ଚାଲ, ଏବେ ଘରକୁ ଯିବା। ସକାଳୁ ସକାଳୁ ବୁଲିବା ପାଇଁ ଯାଇଥିଲି।
ପଇସା ପଠାନା। ସେ ମୋତେ ଫୋନ୍ କଲେ ମୁଁ ବି ମନା କରିବି ନା ପଠେଇବୁ।
नको ठेवले फोटो। गले थोनी मारेगी दीदी।
ହାଇ ଗାଇସ୍, ପାଗ ଏମିତି ଡ୍ୟାମେଜ୍ କରିଛି ଏଠି ମୁମ୍ବାଇରେ, ତେଣିକି ଯାଇ ବି ହେଉନାହିଁ। ବାହାରି ବି ବସିଥିଲି ଯିବି ବୋଲି, କିନ୍ତୁ ବର୍ଷା ପକାଉଛି। ଏଠି ପାଗଳ କ'ଣ କହୁଥିଲେ ମୁଁ ବି ଜାଣିନି। ମୁଁ କହୁଥିଲି ଯେ ମୁଁ ଏଠୁ ଗଲେ ପୁରା ପ୍ରପର୍ ଭିଡ଼ିଓ ସୁଟ୍ କରିବି, କାରଣ ସେଠି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ପାଗଳ ଭଳିଆ କାଚୁରୁ କାଚୁରୁ ହେଉଥିଲି, ମୁଁ ବି ଜାଣିନାହିଁ ମୁଁ କ'ଣ କହୁଥିଲି, ମୋର ବି ମନ ନାହିଁ। ଚାଲ ଦେଖ ମୁଁ ମୋର ହରକତ କ'ଣ କରୁଛି, ଦେଖ ମୋତେ। ମାନେ କେମିତି ଅଛନ୍ତି ଏଠି। ଭଲସେ ଭିଡ଼ିଓ ସୁଟ୍ ହିଁ ହେଇପାରୁନି କ'ଣ, କାରଣ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଛି ନା, ତ ଲାଜ ବି ଲାଗୁଛି ଟିକେ। ତ ସିଟି ମାରିଲାଣି।
ଏ ଖୁସି ଖାଇବା।
ବେଶୀ କଥା କହିବୁ କ'ଣ? ଫଟୋ ନେଇଯିବୁ।
ଲେମ୍ବୁ ନାହିଁ।
ନେଇଛି ନା।
ଯାଇଥିଲା କହି।
ଯେତେବେଳେ ମୁଁ ଏଇଠି ଆଉଛି, ଯାହାକୁ ତଳେ ଆସିବି, ଯେତେବେଳେ ଯାହାକୁ ଦେଖା ପାଏ ନ ପାଏ, ଗୋଟେ ଲୋକକୁ ଦେଖା ପାଇବି, ହେଉଛି ଏ। ମୁଁ ଯେତେବେଳେ ଆସିବି, ଇଏ ସେତେବେଳେ ଆସିକି ଏଠି ପହଞ୍ଚିଯିବ। ଚାଲ, 15-20 ଦିନ ପାଖାପାଖି ଏବେ କମ୍ପ୍ଲିଟ୍ ହେଇଯିବ ମୁମ୍ବାଇରେ, ତାପରେ ଆମେ ଘରକୁ ପଳେଇବା। ସୋମବାର ଦିନ ଅଛି 1:30 ବେଳେ, ସାୟଦ ଦିନ 1:30 ବେଳେ ଅଛି ଟ୍ରେନ୍। ଆଉ ରବିବାର ଏଠି ଲାଷ୍ଟ। ଖରା ବର୍ଷା ଖରା ବର୍ଷା କେତେବେଳେ କ'ଣ ଲାଗି ରହୁଛି ମଣିଷ ବି ଜାଣିପାରୁନି। ମୁଁ ଯେତେବେଳେ ତଳକୁ ଆଉଛି, ଗୋଟେ ଲୋକ, ରେଗୁଲାର ଲୋକଟାକୁ ଦେଖାଯାଉଛି। କିଛି କଥା ନାହିଁ, ସବୁବେଳେ ଆଉଛି, ମୋତେ ପଚାରି ଯାଉଛି କ'ଣ ପାଇଁ? ମୁଁ କ'ଣ ପଚାରିତେ କହିଥିଲି? ମୋତେ ପଚାରୁଛୁ। ଚାଲ, ଏବେ ରୁମ୍କୁ ଯିବା। 3 ନମ୍ବର।
Door closing.
Bye bye.
Third floor.
ଆଉଛେ ନା ସେତିକି।
ପାଣି ଦେ ପାଣି।
रोटी, बटर रोटी देना।
ଭାଇ ଖାଇବ ଦେଖିବ କିଣା।
ଖାଇବିନି। ମମି, ମୁଁ ଖାଇବି କଣ?
ଚୁପୁଡ଼ି।
ଏବେ ଚଟନି ଖାଇବା ଖାଉନ, ଇଏ କି ଖାଇବ?
ବାପା।
କୋକ୍ ମାଗନା ନା, କୋକ୍ ଦो ନା।
ହେଇଗଲା।
ଖାଇଛି ନା ପଚାରିଲେ କୋଉଠି ଯାଇଛ? ଦେଉଛି ସେ।
ଦଉଛି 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 ଦଉଛି। ହାଇ, ଗୁଡ୍ ଇଭିନିଂ। ମୁମ୍ବାଇରେ ଆଜି ମୋ ଲାଷ୍ଟ ଡେ ଅଛି। ଆକ୍ଚୁଆଲି ଦିନ 1ଟା ବେଳେ ଟ୍ରେନ୍ ଥିଲା, ଟ୍ରେନ୍ ଡିଲେ ହେଇ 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 ରାତି 1 ହେଇଗଲା। ତ ଏଠି ହେଉଛି ଆଜି ଲାଷ୍ଟ ଟ୍ରେନ୍, ମୁଁ କହିଥିଲି ପୂର୍ବ ବ୍ଲଗ୍ରେ। ତ ଗାଡ଼ି 1:30 ବଦଳି 2:45, ବହୁତ ଲେଟ୍ କରିଦେଲାଣି। ତାପରେ ମୁଁ ପୁରା ରେଡ଼ି ଯିବା ପାଇଁ। ଲାଷ୍ଟ ଭାବିଲି ଟିକେ ତଳୁ ଯାଇକି ବୁଲି ଆସିବା, କାରଣ ପୁଣି କେବେ ଭାଗ୍ୟରେ ଥିବ ନଥିବ, ମୁଁ ଆସିପାରିବି କି ନାହିଁ। ତ ଏବେ ଲିଫ୍ଟରେ ଯାଉଛି, ଲିଫ୍ଟରେ ତଳକୁ ଯିବି, ତଳକୁ ଯାଇ ଟିକେ ରାଉଣ୍ଡ ମାରିଦେଇ ପୁଣି ପଳେଇ ଆସିବି ରୁମକୁ, କାରଣ ଟ୍ରେନ୍ ଆମର ଲେଟ୍ ହେଇଗଲାଣି ନା, ସେଥିପାଇଁ ବୁଲୁଛି। ତଳକୁ ଆସିଗଲୁ, କେହି ନାହାନ୍ତି ଅବଶ୍ୟ। ଅଲରେଡ଼ି 1:30 ପାଖାପାଖି ବଜି ଗଲାଣି ବୋଧେ। ଗୋଟେ ମିନିଟ୍, 1:07 ହେଇଛି, 1:07 ହେଇଗଲାଣି। ମୁଁ ଭାବିଲି ଟିକେ ତଳକୁ ଆସିକି ବୁଲିଯିବା, କାରଣ ବାହାରି ସାରିଲିଣି ଅଲରେଡ଼ି। ଟ୍ରେନ୍ ଟିକେ ଲେଟ୍ କରୁଛି, ସେଥିପାଇଁ ମୁଁ ଲାଷ୍ଟ ଟାଇମ୍ ଟିକେ ବୁଲିଯିବା। ୟାକୁ ସବୁ ମିସ୍ କରିହେବ ନା ମିସ୍। ଏଠୁ ଗଲା ପରେ ପୁଣି ନିଜ ନିଜ କାମରେ ସବୁ ନିଜେ ବ୍ୟସ୍ତ, ପୁଣି ପୂର୍ବତମ ରୁଟିନ୍, ଘରୁ ଅଫିସ୍, ଅଫିସରୁ ଘର, ଏଇଭଳିଆ ରୁଟିନ୍ ଚାଲିକି ରହିବ। କି ଅଜବ କଥା ନା, ଆସିବା ଆଗରୁ ମୁମ୍ବାଇ ଯିବା ଯିବା ଯିବା, ପ୍ୟାକିଂ ମେକିଂ, ନୂଆ ଡ୍ରେସ୍ କିଣାକିଣି, ଯିବା ପାଇଁ ପୁଣି ପ୍ୟାକିଂ, ଚାଲ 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 ଘରକୁ ଚାଲ, ପୁଣି ଘରେ ପହଞ୍ଚିଯିବା। ଘରେ ପହଞ୍ଚିଗଲା ପରେ ପୁଣି ଯେଝା ଯେଝା କାମରେ ବ୍ୟସ୍ତ। କ'ଣ କରିବା, ଲାଇଫ୍ ତ ଏମିତି ସାଇକେଲ ଭଳିଆ ଚାଲି ରହୁଛି। ଆଉ ବୋଲ ବୋଲ, ସବୁକୁ ବହୁତ ମିସ୍ କରିମି, କାରଣ ମୁଁ ରାତିରେ 12ଟା ପର୍ଯ୍ୟନ୍ତ ଏଠି ଆସିକି ବୁଲେ। କ'ଣ ଅଛି, ଲାଇଫ୍ ଅଛି ତ ସବୁ ଅଛି। Bye bye Mumbai. ତ ଏବେ ମୁମ୍ବାଇକୁ ବାଇ ବାଇ କହିବାର ଟାଇମ୍ ଆସିଗଲା। ମୋତେ ସବୁ ପାଗଳ ଭାବିବେ, କାରଣ ରାତି ଅଧରେ ମୁଁ ଏକଲା ଏଠି ବୁଲୁଛି ବୁଲୁଛି, ତ ଏକଲା ଫୋନ୍ରେ ଗପୁଛି। କିଏ ଭାବିବ ଧଥଡ଼ା ୟୁଟ୍ୟୁବର କହିବନି ତ ଆଣିଦେମି ଗୋଟେ। ସରି, ଖରାପ ଲାଙ୍ଗୁଏଜ୍। ଚାଲ, ଆଉ ଟିକେ ଏଠି ରାଉଣ୍ଡ ମାରିଦେଇ ଉପରକୁ ପଳେଇବା। ବେଶୀ ରାତି ପର୍ଯ୍ୟନ୍ତ ବି ବାହାରେ ବୁଲିବା ଭଲ ନୁହେଁ। ବାହାରେ କ'ଣ, ଏଇ ବିଲ୍ଡିଂର ତଳେ ବୁଲୁଛି ଆଉ ଯେଉଁଟା କ'ଣ ଅଛି, ସିକ୍ୟୁରିଟି ଅଛି। Hello guys, welcome back to my channel. ମୁଁ ଏବେ କେଉଁଠି ଅଛି ଗେସ୍ କରନ୍ତୁ। ମୁଁ ଏବେ ଘରେ ଅଛି। କାଲି ରାତି 9:30 କ'ଣ 12:30, 11:30, 12ଟା ହେଇଗଲାଣି ଘରେ ପହଞ୍ଚିଲା ବେଳକୁ। ବାକି ଘରେ ତ ପହଞ୍ଚି ସାରିଛି। ଏବେ ଯାଇଥିଲି, ଆସିକି ଡ୍ୟୁଟି କଲି। ଡ୍ୟୁଟିରୁ ଆସିକି ଏବେ ଯାଇଥିଲି ମାମୁଁ ଘରକୁ। ମାମୁଁ ଘରୁ ସାନ ମାମୁଁ ଝିଅର ବର୍ଥଡ଼େ ଥିଲା ଆଜି, କେକ୍ କଟିଂ ହେଲା। କେକ୍ କାଟି ଦେଇକି ଏବେ ଆସିକି ଘରେ ଆସିକି ପହଞ୍ଚିଲି। Bye bye. Finally ଆପଣମାନେ ଜାଣି ନେଇଥିବେ, ଏଟା ଥିଲା ମୁମ୍ବାଇର ବ୍ଲଗ୍। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ମୁମ୍ବାଇରେ ମୁଁ ବହୁତ ଜାଗା ବୁଲିଥିଲି, ସେସବୁର ସର୍ଟ ମୁଁ ନେଇଥିଲି। ବାକି ଶିରିଡ଼ି ଆଉ ଶନି ସିଙ୍ଗାପୁରର ମୁଁ କୌଣସି ଭିଡ଼ିଓ ବନେଇ ନଥିଲି। ବନେଇଥିଲି ବୋଲି ସର୍ଟ ଭିଡ଼ିଓ ବନେଇଥିଲି, ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି। ଆଉ ଏ ଭିଡ଼ିଓରେ ମୁଁ ସେମିତି ମାନେ ବ୍ଲଗିଂ କରିନାହିଁ, ଯାହା ସର୍ଟ ସର୍ଟ କ୍ୟାପଚର୍ କରିଥିଲି। କାରଣ ମୋତେ ଏଠି ମୁମ୍ବାଇରେ କମ୍ଫର୍ଟେବୁଲ୍ ଲାଗିଲାନି କାହା ସହିତ, ମାନେ କାହା ସହିତ ନୁହେଁ, ମୁମ୍ବାଇରେ ଆକ୍ଚୁଆଲି କମ୍ଫର୍ଟେବୁଲ୍ ଲାଗିଲାନି ମୁଁ ଏରକ କ୍ୟାମେରା ଧରିକି ଫ୍ରଣ୍ଟରୁ ଫ୍ରଣ୍ଟ ବ୍ଲଗିଂ କରିପାରିବି। ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି। ଯାହା ସର୍ଟ ଖାଲି ମୁଁ ଜାଣିଛି ମୁଁ ଭିଡ଼ିଓ ପକେଇବି, ସେଥିପାଇଁ ମୁଁ ସର୍ଟ କିଛି କ୍ୟାପଚର୍ କରିନେଇଥିଲି। ଆଉ କାରଣ ତ ସେଥିପାଇଁ ମୁଁ କିଛି ବ୍ଲଗିଂ ସେଠି କରିନଥିଲି। ଆଉ ବାକି ଯାହା ମୁଁ ତଳେ ଯାଇ ବି ବ୍ଲଗିଂ କରିଥିଲି ଟିକେ ଟିକେ, ସେଥିରେ ବି ମୋତେ ବହୁତ ଲାଜ ଲାଗିଥିଲା, କାଳେ କିଏ ଦେଖିନେବ, କ୍ୟାମେରା ଆଗରେ କ'ଣ କହିହେଉଛି ହେଲା। ଆଉ ସେଥିପାଇଁ ମୁଁ ସେଠି କରିଥିଲିନି। ବାକି ଆଉ ଯେବେ ମୁଁ କେନି ଲାଜ ଲାଗିବନି ଅନ୍ୟ ଆଗରେ ଭିଡ଼ିଓ କରିବା ପାଇଁ, ସେବେ ମୁଁ ପବ୍ଲିକ୍ ସାମ୍ନାରେ ବି ଭିଡ଼ିଓ କରିବି ହେଲା। ବାକି ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ବାଏ ବାଏ, ଗୁଡ଼୍ ନାଇଟ୍।